ସ୍ୱାବଲମ୍ବୀ ମହିଳା ପ୍ରମିଳା ଦିନେ 1000ରୁ ଆରମ୍ଭ କରିଥିବା ବ୍ୟବସାୟ ଏବେ ମାସିକ 60,000ରୁ ଅଧିକ କରୁଛନ୍ତି ରୋଜଗାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ମେଦିନୀପୁର ପଞ୍ଚାୟତ ସରଲାଞ୍ଜି ଗ୍ରାମର ପ୍ରମିଳା ପଟେଲ ନମକିନ୍ ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରି ସେ ଜିଲ୍ଲା ଓ ଜିଲ୍ଲା ବାହାରେ ବିକ୍ରି କରିବା ସହ ନିଜ ବ୍ୟବସାୟକୁ ବୃଦ୍ଧି କରି ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପ୍ରମିଳା ପ୍ରଥମେ ମା ସନ୍ତୋଷୀ ଏସ୍ଏଚ୍ଜିର ସଦସ୍ୟ ଥିଲେ। ପ୍ରଥମ ପର୍ଯ୍ୟାୟରେ 50,000 ଟଙ୍କା ଋଣ ନେଇ ଜରିରେ ନଳି ପ୍ୟାକେଟ୍ କରି ଗାଁରେ ବିକ୍ରିବଟା ଆରମ୍ଭ କରିଥିଲେ। ଏହି ବେପାର ଜମିବା ପରେ ସେ ଗାଁରେ ଏକ ଛୋଟ ଦୋକାନ ଆରମ୍ଭ କରିଥିଲେ। ପ୍ରତିଦିନ ସକାଳୁ ନମକିନ୍ ସାମଗ୍ରୀ ଛାଣିଥାନ୍ତି ପ୍ରମିଳା। ପରେ ପୁଅ ଓ ସ୍ୱାମୀ ସମସ୍ତ ପରିବାର ମିଶି ପ୍ୟାକିଂ କରିବା ପରେ ବିକ୍ରି ପାଇଁ ଗାଡ଼ିରେ ଧରି ବାହାରି ପଡ଼ନ୍ତି। ବିଭିନ୍ନ ସମ୍ପର୍କୀୟଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କା ଧାର ନେଇ ଶଙ୍ଖ ନଳି, ମକା ଚିପ୍ସ, କାଜୁ ବିସ୍କୁଟ, ମୁଢ଼ି, ବାଦାମ, କୁରକୁରି, ମଟର ଚଣା, ନାକଚଣାଙ୍କ ସମେତ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଗୁପ୍ତେଶ୍ୱର ବ୍ରାଣ୍ଡିଂରେ ବିକ୍ରି କରନ୍ତି ତାଙ୍କ ସ୍ୱାମୀ ହେମନ୍ତ ପଟେଲ। ଭବାନୀପାଟଣା, ଜୁନାଗଡ଼, ମଦନପୁର, ରାମପୁର, ରାୟଗଡ଼ା ଜିଲ୍ଲାର ଆମ୍ବଦଳା, ମୁନିଗୁଡ଼ା ସମେତ ବିଭିନ୍ନ ଅଞ୍ଚଳକୁ ଯାଇ ବ୍ୟବସାୟ ବୃଦ୍ଧି କରିଛନ୍ତି। ପ୍ରମିଳା ଘରେ ସମସ୍ତ ସାମଗ୍ରୀ ପ୍ରସ୍ତୁତ କରିବା ସହିତ ନିଜେ ବ୍ୟବସାୟକୁ ପରିଚାଳନା କରନ୍ତି। ତାଙ୍କ ଦୋକାନରେ ଦୈନିକ ପ୍ରାୟ 5000ରୁ 7000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଏହି ଅର୍ଥରେ ପରିବାର ପ୍ରତିପୋଷଣ ସହ ପୁଅମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇ ପାରିଛନ୍ତି। ତେବେ ଏନେଇ ଭବାନୀପାଟଣା ବିଡିଓ କହିଛନ୍ତି, ପ୍ରମିଳା ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ପ୍ରେରଣା। ଆମେ ତାଙ୍କୁ ପ୍ରୋତ୍ସାହିତ କରୁଛୁ। ଲକ୍ଷପତି ଦିଦିରେ ସମ୍ମାନିତ ମଧ୍ୟ କରିଛନ୍ତି ସେ। ଆଗକୁ ଅଧିକ ଲୋନ୍ ଦେଇ ବ୍ୟବସାୟକୁ ବୃଦ୍ଧି କରିବାରେ ସାହାଯ୍ୟ କରିବୁ ବୋଲି କହିଛନ୍ତି ଭବାନୀପାଟଣା ବିଡିଓ।
ସରଲାଞ୍ଜି ଭିଲେଜ ଯୋଉଟା ମେଦିନୀପୁର ଜିପିରେ ଅଛି ଆମ ଭବାନୀପାଟଣା ବ୍ଲକରେ, ସେଇଠି ମା ସନ୍ତୋଷୀ ବୋଲି ଗୋଟେ SHG ଅଛି, ଯୋଉଥିରେ କି ପ୍ରମିଳା ପଟେଲ ବୋଲି ଅଛନ୍ତି। ସେ ଜଣେ ସକ୍ସେସଫୁଲ ଏଣ୍ଟରପ୍ରିନର ବା ଲଖପତି ଦିଦି ଆମର। ସେ ଆମର ସରକାରୀ ସହାୟତା ବୋଲେ ଯଦି SHG loan ନେଇଛନ୍ତି ଟୋଟାଲି 75,000 ପାଖାପାଖି, ଲଖପତି ଦିଦି 20,000, ତାପରେ CIF loan 5,000, ଆମର SHG loan 50,000, ଏମିତି ସେ 75,000 ଲୋନ୍ ନେଇଛନ୍ତି। ଆଉ ଯଦ୍ୱାରା କି ତାଙ୍କର ବିଜନେସ୍ ସଫିସିଏଣ୍ଟଲି ଇନକ୍ରିଜ୍ ହେଇଛି। ତାଙ୍କର ଆମେ ବୁଲିବାକୁ ଯାଇଥିଲୁ, ତାଙ୍କର ଆରାଉଣ୍ଡ 30 to 35,000 per ମନ୍ଥର ତାଙ୍କର ପ୍ରଫିଟ୍ ଅଛି, ଇନକମ୍ ଅଛି। ଆରାଉଣ୍ଡ 4 ଲାକ୍ସ ପାଖାପାଖି ହେଇଯାଉଛି ତାଙ୍କର ବର୍ଷକୁ। ସେ ବିଭିନ୍ନ ବିଜନେସରେ ଲିପ୍ତ ଅଛନ୍ତି, ଯେମିତି ଆମର ମାନେ ମୁଢ଼ି କିମ୍ବା ସ୍ନାକ୍ସର ପ୍ୟାକେଜିଂ କରୁଛନ୍ତି, ସେ ପ୍ୟାକେଜିଂ, ତାପରେ ଭେଜିଟେବୁଲ ବି ପ୍ଲାଣ୍ଟେସନ ତାଙ୍କର ଅଛି, ସେଗୁଡ଼ାକୁ ବି ସେ ସେଲ୍ କରୁଛନ୍ତି। ତ ଗୋଟେ ଛୋଟ ଜାଗାରୁ ଏତେ ଉପରକୁ ଆସିଛନ୍ତି, ସେଟା ନିଶ୍ଚୟ ମାନେ ସମସ୍ତଙ୍କୁ ସେ ଇନ୍ସପାୟାର କରିବ। ସେ ମାନେ ସେଇ କମ୍ୟୁନିଟିରେ ଗୋଟେ ଇନ୍ସପିରେସନ ଯେତେ ମହିଳା ଅଛନ୍ତି ସମସ୍ତଙ୍କ ପାଇଁ। ଆଉ ଆମର ଲଖପତି ଦିଦି ଯୋଉ ସ୍କିମ୍ ଅଛି, ତାର ଗୋଟେ ମାନେ ବଢ଼ିଆ କ୍ୟାମ୍ପେନର ବୋଲି ଆମେ କହିପାରିବା।
ମହିଳାମାନଙ୍କ ମଧ୍ୟରେ ସ୍ୱାବଲମ୍ବୀ କରିବା ପାଇଁ ପ୍ରେରଣା ଦେଉଛନ୍ତି ପ୍ରମିଳା। ଯଦି ସରକାରୀ ପ୍ରୋତ୍ସାହନ ଆହୁରି ମିଳେ, ତେବେ ଛୋଟ ଶିଳ୍ପଟିଏ ତିଆରି କରିବାର ସ୍ୱପ୍ନ ଦେଖିଛନ୍ତି ପ୍ରମିଳା।
ପ୍ରମିଳା ପଟେଲ, ସରଲାଞ୍ଜି। ଆଗ ବେଲେ କେନ୍ତିକିନା କରିଥିନୁ ବେଲେ ଆମେ SSC group ଗୋଟେ କଲୁ। SSC group କଲୁ, ସେନୁ ଆମେ ସଞ୍ଚୟ ରଖ୍ଲୁ। ସଞ୍ଚୟ ରଖିକିନା ଆମେ ସେନୁ 5 ଲାଖ ଟଙ୍କା ଉଠେଇଲୁ। 5 ଲାଖରୁ 50-50 ହଜାର ଟଙ୍କା 10 ଜଣ ମା ଭାଗ କଲୁ। ସେ 50,000 ଟଙ୍କାକେ ଆମେ କଲୁ କି କେନ୍ତା କରି 50,000 ଟଙ୍କାରୁ ଆମେ ସୁଧ ମୂଲ ବାହାର କର୍ମୁ ବୋଇଲୁ, ସୁଧରୁ ମୂଲ କେନ୍ତା ବାହାର କର୍ମୁ ବୋଇଲୁ। ସେ ସୁଧକେ ରଖିଦେଲୁ, ମୂଲକେ ରଖିଦେଲୁ, ସଞ୍ଚୟ ବାନ୍ଧଲୁ। ସଞ୍ଚୟ ହେଲା ଆମର୍ 100 100 ଟଙ୍କା, ଆର୍ ଆମର୍ ଇ ଋଣର୍ ପଇସା ହେଲା 2500 ଟଙ୍କା। ଏନ୍ତା କରି ଆମେ ବାନ୍ଧତେ ଚାଲ୍ଲୁ 2 ବର୍ଷ। 2 ବର୍ଷ ବାନ୍ଧି ସାରିଲା ପରେ ଆର୍ ଆନ୍ଲୁ। ଆର୍ ଆନିକିନା ବି ସେଟା ବି ଆର୍ ଆମେ ସାମାନ୍ୟ ଟିକେ ଆର୍ ଲଗେଇଲୁ। ଆର୍ ଏବେ ବି ଆମେ SSC ଗ୍ରୁପ୍ରୁ ଆର୍ ଆନିଛୁ 5 ଲକ୍ଷ ଟଙ୍କା। ଆର୍ ଆମର୍ ଇ ସୁଭଦ୍ରା ଯୋଜନାରୁ ବି ତିନି ଥର 15,000 ଟଙ୍କା ଆନିଛୁ, ସେଟା ବି ଆମର୍ ବ୍ୟବସାୟ ଲଗେଇଛୁଁ। ଆର୍ ଛୋଟିଆ ମୋଟିଆ କିରାଣୀ ଦୋକାନ ଗୋଟେ ବି ଦେଇଛୁଁ। ଆର୍ ଆମର୍ ପିଲା ଛୁଆକେ ବି ଭଲ୍ ପାଠ୍ ପଢ଼ଉଛୁଁ, ଭଲ୍ କିନା ଅଛୁଁ, ଆର୍ ବି ଖୁସିରେ ଅଛୁଁ। ସେନୁ ଆମର୍ ବ୍ୟବସାୟ ଦେଖିକିନା ଆମ୍କେ ଆମର୍ ଇ ପଞ୍ଚାୟତ ତରଫୁ, ଆମର୍ ବ୍ଲକ୍ ତରଫୁ ସେନୁ ଆମ୍କେ ବାଛିଲେ ଯେ ଲଖପତି ହିପାସେ। ଲଖପତି ହେଲୁ। ଫେର୍ ଆମେ ଦିଲ୍ଲୀ ପଲେଇଲୁ। ଦିଲ୍ଲୀ ଠାନୁ ବି ଆସ୍ଲୁ, କିଛି କିଛି ସୁବିଧା ବି ମିଲ୍ଲା, ନାଇଁ ମିଲି ବୋଲି କଥା ନାଇଁ। ଏବେ ସେ ଲଖପତି ହିପାସେ ପୁଣି କିଏ ବୋଲଚେ 10 ଲକ୍ଷ ଦେମୁ, କିଏ ବୋଲଚେ ଲକ୍ଷେ ଦେମୁ, କିଏ ବୋଲଚେ କେତେ ଦେମୁ। ଆମେ ଏବେ ଲଖପତି ହିପାସେ ଖୁସି ଅଛୁଁ।
ଆର୍ ବି ଖୁସି ହେମୁ। ଲଖପତିଟା ଏବେ କେନ୍ତା କିନା ଯଦି ଆମକେ ମୋଦି ସରକାର ଯଦି ଆର୍ ମୋହନ ମାଝୀ ଯଦି ଆଗ୍କେ ଟିକେ ଚାହେଁତେ ବୋଲେ କିଛି କିଛି ବି ଆମ୍କେ ଦେଲେ ଆର୍ ଟିକେ ବି ଆମେ ବେପାର ବାଡ଼ି ବି ଉପରକେ ଉଠେଇତୁ, ଆର୍ ବି ସାମାନ ପତ୍ର ଆମେ ଆର୍ ବି ବଢ଼େଇ ପାରତୁ, କି ଧର କେନ୍ ଛୋଟିଆ ମୋଟିଆ କେନ୍ ଚାରି ଚକିଆ ଗୋଟେ ବି କରିପାରତୁ, କି ଆମର୍ ପୁଅ ଝିଅକେ ଆର୍ ଟିକେ ଆଗ୍କେ ବି ବଢ଼େଇ ପାରତୁ ବୋଲି ଏତ୍କି ଏକାନ ଆମେ ସରକାରକେ ଅନୁରୋଧ କରୁଛୁଁ ଆର୍ ଧନ୍ୟବାଦ ବି ଦଉଛୁଁ। ହେଟାରୁ ଆର୍ ଖୁସିରୁ ଖୁସି ନାଇଁ ନା, ଯାହା ଖୁସି ଅଛୁଁ ଖୁସି ନେ ଅଛୁଁ।
ମୁଇଁ ତ ଛୋଟ ଥିଲା ବେଲେ ମୋର୍ ବାପା ମା' ବହୁତ କଷ୍ଟ କରିଛନ୍ ମୋର୍ ଦେଖ୍ବାର୍ ହିସାବେ। ତ ଧୀରେ ଧୀରେ ମୁଇଁ ଛୋଟ ଥିଲା ବେଲେ ଛୋଟିଆ ଏନ୍ତି ଚକୋଲେଟ୍, ବିସ୍କୁଟ୍ ଏନ୍ତା ଟଙ୍କିଆ ବେପାର ମାନେ କରୁଥିଲେ ମୋର୍ ବାପା। ଆଉ ଧୀରେ ଧୀରେ କିନା ଦୁଇ ତିନିଟା ଆଇଟମ୍ ଚେଞ୍ଜ କଲେ, ଯେନ୍ତାକି ଆମର୍ ଚକନଲା, ମକା ଚିପ୍ସ, ଲିଆ ମୁଢ଼ି, ମୁଗଫଲି, ବାଦାମ ଏମିତି ଘରେ ତିଆରି କରିକିନା ପ୍ୟାକିଂ କରିକିନା ଆଗକେ ବେପାର ଦୋକାନ ଦୋକାନ ସପ୍ଲାଏ କଲେ ମୋର୍ ବାପା। ତାପରେ ଧୀରେ ଧୀରେ କିନା ଏମିତି ବଢ଼ି ବଢ଼ିକିନା ସେଲୁନ୍ଟା କ୍ଲୋଜ୍ କଲେ, ଭଲସେ ବାନ୍ଧିଲେ, ଆଉ କିଛି ଇମ୍ପ୍ରୁଭ୍ କଲେ। ସେଟା କରିସାରିଲା ଲକ୍ଷେ ଟଙ୍କାରୁ ସେନୁ ଆଉ ଗୋଟେ ଗାଡ଼ି ବି ଆଣିଲେ, ଆଉ ଟିକେ ବେପାରକୁ ବଢ଼େଇବା ଲାଗି ଚେଷ୍ଟା କଲେ। ସେନୁ ଆଉ ଟିକେ ଟିକେ ବଢ଼େଇକିନା ଆଉ ଚାରି ପାଞ୍ଚଟା ଭେରାଇଟି ଆଇଟମ୍ ଚେଞ୍ଜ କଲେ, ଯେନ୍ତିକି ମିନିଷ୍ଟର କହେସନ୍, ପାସ୍ତା କହେସନ୍, କାଜୁ ବିସ୍କେଟ୍ ବୋଲି କହେସନ୍, ସେନ୍ତିକିନା ଆଉ ମଟର ଚଣା ଭଜାଟା, ନାକ୍ ଚଣା ଭଜାଟା, ଏଇଟା ଆଉ କେତେଟା ପାଞ୍ଚ ଛଅଟା ଆଇଟମ୍ ବଢ଼ାଲେ। ଆଗର ତରଫରୁ ସାର୍ ଦେଖମୁ ବୋଲେ ଏବେ ଟିକେ ଖୁସିରେ ଚଲୁଛୁଁ, କିଛି ପ୍ରୋବ୍ଲେମ୍ ନାଇଁ ହେବାର୍। ତିନି ଭାଇ ପଢ଼ୁଛୁଁ ସାର୍। ଗୋଟେ ଭାଇ ଇଂଲିଶ ମିଡ଼ିୟମ୍ ଶାସ୍ତ୍ରୀରେ ପଢ଼ୁଛନ୍, ମୁଁ ଏବେ +3 କରୁଛେ, ମୋର୍ ଭାଇ ଗୋଟେ 10th ପଢ଼ି ଦେଇଛନ୍। ପଢ଼ାପଢ଼ିରେ କିଛି ଅସୁବିଧା ଟିକେ ନାଇଁ ହେବାର୍ ସାର୍ ଏବେ।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।